ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କୁ ପ୍ଲେନ୍ କ୍ରାସ୍ର କଥା ଆପଣମାନଙ୍କୁ କୁହାଯାଇଥିଲା, ଯାହା 100% ଆପଣମାନେ ଦେଖନ୍ତୁ ସତ ହେଇକି ରହିଲା। ମହାରାଷ୍ଟ୍ର ବାରାମତୀରେ ମଝି ଆକାଶରେ ପ୍ଲେନ୍ କ୍ରାସ୍ ହେଲା। ପ୍ରାୟ ଦୁଇଟି ଶଯ୍ୟା ବିଶିଷ୍ଟ ସେ ପ୍ଲେନ୍ଟି କ୍ରାସ୍ ହେଇଛି। କେତେ କ୍ଷତି ହେଇଛି, କ'ଣ ହେଇଛି, ସେ କଥା ଆପଣମାନେ ଜାଣିପାରୁଥିବେ। କିଛି କଥା ମୁଁ ଆଜି ଆପଣମାନଙ୍କୁ କହିବି ଯେ ସବୁବେଳେ ଆପଣ ନେଗେଟିଭ୍ ଶୁଣୁଛନ୍ତି, କିନ୍ତୁ ଆଜି କିଛି ପଜିଟିଭ୍ ଥେଟର୍ ମଧ୍ୟ କହିବି। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ବ୍ୟାଙ୍କିଂ କ୍ରାଇସିସ୍। କିଛି ଲୋକ କହନ୍ତି ଯେ ଆମେ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବୁ। ନୋ, ବ୍ୟାଙ୍କିଂ କ୍ରାଇସିସ୍ ହେବ ଯଦି ଆପଣ ରଖିଥିବା ଟଙ୍କା ବ୍ୟାଙ୍କରୁ ହଠାତ୍ କିଣି ଉଠାଇ ଆଣିବେ, ତାହେଲେ ଦେଶର ଅର୍ଥନୀତି ସଙ୍କଟ ଦୋହଲିଯିବ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି ଏବଂ ଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି ରିପିଟେଡ଼୍ ଭିଡ଼ିଓ, ବାକି 2ରୁ 3 ମାସ ତଳେ ଏ ଭିଡ଼ିଓ ଆପଣମାନଙ୍କୁ କହିଥିଲୁ। ଏ ଭିଡ଼ିଓ ଯେତେବେଳେ କୁହାଯାଇଥିଲା, ଆପଣମାନେ ଦେଖିବେ ଜାନୁଆରୀ 7 ତାରିଖ 2026, ସେ ଭିଡ଼ିଓ ଆପଣ ଯାଇ କ୍ଲିକ୍ କରିକି ଦେଖିବେ, ନଚେତ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ ଯେ ବ୍ୟାଙ୍କିଂ କ୍ରାଇସିସ୍ ହେବ କୁହାଯାଇଥିଲା, କିନ୍ତୁ ହଠାତ୍ କିଣି ଆପଣ ପଇସା ବ୍ୟାଙ୍କରୁ ଉଠେଇ ଆଣିବେ ନାହିଁ, କାହିଁକିନା ଦେଶର ଅର୍ଥନୀତି ଦୋହଲିଯିବ। ଆଉ ଯଦି ବି ବ୍ୟାଙ୍କରେ ଆଣିକି, ବ୍ୟାଙ୍କରୁ ଘରେ ଆଣିକି ଟଙ୍କା ରହିବେ, ତାର ମୂଲ୍ୟ ଶୂନ ହେଇଯିବ ବା ଜିରୋ, କିଛି ତ କରିହେବନି। ତେଣୁକରି ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ଲୋକ କୁହନ୍ତି 68 କୋଟି ଲୋକ କେବଳ ଦୁନିଆରେ ବଞ୍ଚିବେ, ସେଗୁଡ଼ିକ ଭ୍ରମିତ ଖବର, ଫେକ୍ ନ୍ୟୁଜ୍ କୁହାଯାଏ। ସୃଷ୍ଟି କେବେ ବି ଧ୍ୱଂସ ହେବନି। ଫାଷ୍ଟ ୱାର୍ଲଡ଼ ୱାର୍ ଯାଇଛି, ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ ୱାର୍ ହେଇଛି, ସିଏ ବି ଯାଇଛି, ଇଏ ବି ତୃତୀୟ ଥର ପାଇଁ ୱାର୍ଲଡ଼ ୱାର୍ ହେବ। କିନ୍ତୁ ଭୟଭୀତର ଆଗୁଆ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ କି ପ୍ଲାନିଂ ହେବାର କୌଣସି ଜରୁରତ ନାହିଁ। ଯଦି ବର୍ତ୍ତମାନ ଆପଣ ପ୍ଲାନିଂ ହେଇଯିବେ, ତାହେଲେ ଯେତେବେଳେ ଆଗକୁ ଭୟାନକ ସଙ୍କଟ ଆସିବ, ଆପଣ ସେତେବେଳେ ସାମ୍ନା କରିପାରିବେନି। ରୋଗଟି ହେଇଛି, ଆପଣ କୌଣସି ଭୟଭୀତ ହେବାର କାରଣ ନାହିଁ, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ସିଚୁଏସନ୍ ଗମ୍ଭୀର ହେବ। ହଁ, ଯେଉଁ ଭାଇ କହୁଥିଲେ କ'ଣ ଭାରତର ଯୁଦ୍ଧ ହେବ, ହଁ, ଛୋଟ ବିସ୍ଫୋରକ ସ୍ଥିତି ଉପୁଜିପାରେ, ଛୋଟ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। ଯେମିତି ଆପଣ ଦେଖିଥିଲେ ଏପ୍ରିଲ ମାସରେ 2025ରେ 3-4 ଦିନ, 5 ଦିନ ଏଇଭଳି ଭାବେ ଷ୍ଟ୍ରାଇକ୍ ହେଲା। କିନ୍ତୁ ବଡ଼ ଧାରଣର କୌଣସି ଷ୍ଟ୍ରାଇକ୍ ହେବାର ସୂଚନା ବର୍ତ୍ତମାନ 2000 ଆପଣଙ୍କ ହାତରେ ଆହୁରି 2 ବର୍ଷ ସମୟ ଅଛି, ପୂର୍ବ ଭିଡ଼ିଓରେ କହିଛି। ଆଉ 2 ବର୍ଷ ପରେ ଆଉ ମୌକା ହିଁ ମିଳିବ ନାହିଁ। କ'ଣ ବୁଝିହେଲା? ତେଣୁକରି ଇଏ ଯେଉଁ ସିନାରିଓ ବର୍ତ୍ତମାନ ଅଛି, ଇଏ ଯୁଦ୍ଧର ବର୍ଷ, ଆପଣମାନଙ୍କୁ ପ୍ଲାନିଂ କ୍ରିଏଟ୍ ହେବ। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ନା 11 ତାରିଖ ନା ମେ 11 ତାରିଖ କୁହାଯାଇଥିଲା। 11 ତାରିଖଠୁ ଆପଣମାନେ ଦେଖନ୍ତୁ କିଭଳି ଭାବେ ଗ୍ୟାସ୍ ସଙ୍କଟ, କିଭଳି ଭାବେ ତେଲ ସଙ୍କଟ ଦେଖାଯାଉଛି, ଯେ ପାୱାରକୁ ନେଇକି, ଅଥଚ ପାୱାର ସେକ୍ଟରକୁ ନେଇକି ଆପଣମାନଙ୍କୁ କୁହାଯାଇଥିଲା। ଇଏ ଯେଉଁ ପରିସ୍ଥିତିଟା ବର୍ତ୍ତମାନ 40ରୁ 50 ଦିନ ପର୍ଯ୍ୟନ୍ତ ରହିବ, ତାପରେ ପୁଣି ଥରେ ନର୍ମାଲ ସ୍ଥିତିକୁ ପଳେଇ ଆସିବ, ପୁଣି ଥରେ ଆରମ୍ଭ ହେବ, ଏଇଭଳି ଭାବେ ଚାଲିବ, ଅଥଚ ଉଠକ ପଟକ ଉଠକ ପଟକ ହେବ। ତେଣୁକରି ସିନାରିଓ ବନୁଛି, ଥାର୍ଡ଼ ୱାର୍ଲଡ଼ ୱାର୍ ହେବ, କିନ୍ତୁ ସେ ସମୟ ବର୍ତ୍ତମାନ ଆପଣଙ୍କ ହାତରେ ଆହୁରି 2 ମାସ ରହିଲାଣି, ନା ସରି, 2 ବର୍ଷ ରହିଲାଣି। ଏବେ ବି ସମୟ ଅଛି। ମୁଁ କହିଦେଲି 2 ମାସ, ନା 2 ବର୍ଷ ରହିଲାଣି, ଏବେ ବି ସମୟ ଅଛି। ଆଉ ଯେଉଁମାନେ କହୁଛନ୍ତି ମାର୍ଚ୍ଚ ମାସରେ ବ୍ୟାଙ୍କିଂ କ୍ରାଇସିସ୍ ହେଇଯିବ, ମାର୍ଚ୍ଚ ପ୍ରାକୃତିକ ବିପର୍ଯ୍ୟୟ ହେବ। ଆମର ଯେଉଁ ରେସନ ଖାଦ୍ୟ ବା ଖାଦ୍ୟ ପାଇଁ କାହିଁ କୁହାଯାଇଲା, କେବଳ ଯେ ଯୁଦ୍ଧ ପାଇଁ ଖାଦ୍ୟ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ। ଅଥଚ ଗୋଟେ ଜାଗାରେ ଦେଖିବେ ୱାଇନାଡ଼, କେରଳ ୱାଇନାଡ଼ରେ ଭୂସ୍ଖଳନ ହେଇଗଲା, ଅନେକ ଜାଗାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା, ଜଳ ଭରିଗଲା। ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯାହା କିଛି ଥିବ ତାକୁ ତ ଖାଇପାରିବେ ନା। ସେତେବେଳେ ଆଉ କୁଆଡ଼େ ଯାଇପାରିବେ? ଚାରିଆଡ଼େ ତ ଜଳାରମ୍ଭ ହେଇଯିବ। ତେଣୁକରି ସମୟ ଆସିଛି, ସତର୍କ ରୁହନ୍ତୁ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଏବେ କିଛି ଆପଣମାନଙ୍କୁ ପଜିଟିଭ୍ ଥେଟର୍ ମଧ୍ୟ ଆ ଭିତରେ କହିବୁ। ଜଣେ ଭାଇ କହୁଥିଲେ ଆପଣ ଖାଲି ନେଗେଟିଭ୍ କଥା କାହିଁ କହୁଛି, ପଜିଟିଭ୍ କହିବୁ ଯେ ପ୍ରକୃତ ଭଲ। ଯେହେତୁ ଭାରତର ମଙ୍ଗଳ ମହାଦଶା ଚାଲିଛି, ଭାରତ ଅର୍ଥନୈତିକ ସଙ୍କଟ ବର୍ତ୍ତମାନ ନାହିଁ, କିନ୍ତୁ ଭାରତ ଉତ୍ଥାନ ହେବ, ମଝିରେ ଡାଉନଫଲ୍ ମଧ୍ୟ ହେବ।
ପୁଣି ଉତ୍ଥାନ ହେବ, ପୁଣି ଡାଉନଫଲ୍ ହେବ। ଯେହେତୁ ଭାରତ ଉର୍ଦ୍ଧ୍ୱଗାମୀ ଦେଖାଉଛି, ଯେହେତୁ ମଙ୍ଗଳ ମହାଦଶା, ମଙ୍ଗଳ ଏଗ୍ରେସିଭକୁ ଦେଖାନ୍ତି ବା ଉର୍ଦ୍ଧ୍ୱଗାମୀ। କ'ଣ ବୁଝିପାରିଲେ କି? ତେଣୁକରି ଇଏ ସମୟ ଆଗକୁ ଆସୁଛି, ସଙ୍କଟର କଳା ବାଦଲ ଆସୁଛି, ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କିଛି ଆଣିବି ପଜିଟିଭ୍ କଥା। ଆଉ ଯେଉଁ ଷ୍ଟ୍ରାଇକ୍ ହେବ, ସେ ଷ୍ଟ୍ରାଇକ୍ କେବେ ହେବ, କେଉଁ ସମୟରେ ହେବ, 5-6 ଦିନ ସମୟ ଦରକାର। କିନ୍ତୁ ହଁ, ଜରୁର ଯୁଦ୍ଧର ସ୍ଥିତି ବନୁଛି, କିନ୍ତୁ ବେଶୀ ସମୟ ନୁହେଁ। ଆଉ ଟେରାରିଷ୍ଟ ଆଟାକ୍, ବିସ୍ଫୋରକ ସ୍ଥିତି ଉପୁଜୁଛି, ତେଣୁକରି ସାବଧାନ ରହିବେ। ଜୟ ଶ୍ରୀ।